ଓଡ଼ିଶାକୁ ପ୍ରାୟ 90,000 କଣ୍ଟ୍ରୋଲ ୟୁନିଟ୍ ଏବଂ 90,000 ପାଖାପାଖି ବ୍ୟାଲେଟ୍ ୟୁନିଟ୍ ଆମକୁ ଭାରତର ଚୁନାବ ଆୟୋଗ ଦ୍ୱାରା ହସ୍ତାନ୍ତରିତ କରିବା ପାଇଁ ଆଦେଶ କରାହେଇଥିଲା। ଗତ ଥର ଯେଉଁ ସାମ୍ବାଦିକ ସମ୍ମିଳନୀ ହେଇଥିଲା, ସେଥିରେ ମୁଁ ଆପଣଙ୍କୁ ତଥ୍ୟ ଦେଇଥିଲି ଯେ ଆମ ରାଜ୍ୟକୁ, ଓଡ଼ିଶାକୁ ମୋଟାମୋଟି 6ଟା ରାଜ୍ୟରୁ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଆମକୁ ଏଥର ଆସୁଛି। ମାନ୍ୟବର ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ କ୍ରମେ ଆଗାମୀ ସାଧାରଣ ନିର୍ବାଚନରେ Electronics Corporation of India Limited ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ ଏବଂ ଭିଭିପ୍ୟାଟ୍ ମସିନ୍ ପ୍ରୟୋଗ କରାଯିବ। 2009 ଏବଂ 2014 ଚୁନାବରେ ଆମ ରାଜ୍ୟରେ ଭାରତ ଇଲେକ୍ଟ୍ରୋନିକ୍ ଲିମିଟେଡ୍ ବେଙ୍ଗାଲୁରୁ ଦ୍ୱାରା ନିର୍ମିତ ଇଲେକ୍ଟ୍ରୋନିକ୍ ଭୋଟିଂ ମସିନ୍ର ପ୍ରୟୋଗ କରାଯାଇଥିଲା। ଚୁନାବ ଆୟୋଗ ସମୟ ସମୟରେ ପ୍ରତି ଚୁନାବରେ ଫେରବଦଲ କରନ୍ତି, ଯାହାକୁ ରାଣ୍ଡମାଇଜେସନ ହିସାବରେ ଧରାଯାଏ। ଏଟା ଚୁନାବର ସ୍ୱଚ୍ଛତା ଏବଂ ପାରଦର୍ଶିତାକୁ ବଜାୟ ରଖିବା ପାଇଁ ଇଏ ପ୍ରକ୍ରିୟା କରାଯାଏ, ଯାହାଫଳରେ ଆଗାମୀ ନିର୍ବାଚନରେ ଯାହା ମୁଁ କହିଲି, Electronics Corporation of India Limited Hyderabad ଦ୍ୱାରା ନିର୍ମିତ ମସିନ୍କୁ ପ୍ରୟୋଗ କରାଯିବ। ଯାହା ମୁଁ ଆପଣଙ୍କୁ ସୂଚାଇଲି, ଆମ ରାଜ୍ୟକୁ 6ଟା ରାଜ୍ୟରୁ ଇଭିଏମ୍ ମସିନ୍ ପଠାଯାଉଛି। ଇଏ ପ୍ରକ୍ରିୟା ମଧ୍ୟ କୌଣସି ଗୋଟେ ନିର୍ଦ୍ଦିଷ୍ଟ ରାଜ୍ୟର ନ ଦେଇକରି ବିଭିନ୍ନ ରାଜ୍ୟରୁ ଆଣିବାର ଉଦ୍ଦେଶ୍ୟ ହେଲା, ମୂଳ ଉଦ୍ଦେଶ୍ୟ ହେଲା ଯେ adequate randomization of EVM, mixing of EVMs। ଆମକୁ ଉତ୍ତରପ୍ରଦେଶ, ପଶ୍ଚିମବଙ୍ଗାଲ, ମଧ୍ୟପ୍ରଦେଶ, ଛତିଶଗଡ଼, ଆସାମ ଏବଂ ମହାରାଷ୍ଟ୍ରରୁ ମସିନ୍ ହସ୍ତାନ୍ତରିତ ହୋଇଛି। ମ୍ୟାକ୍ସିମମ୍ ଆଲୋକେସନ୍ ଆମକୁ ପଶ୍ଚିମବଙ୍ଗାଲ ଏବଂ ଉତ୍ତରପ୍ରଦେଶରୁ ହେଇଛି। ଏଇ ମସିନ୍ ଗୁଡ଼ାକୁ ଆଣିବାର ଲାଗି ଆମେ Container Corporation of India Limited, Container Corporation ଯେଉଁ ଅଛି, ମିନିଷ୍ଟ୍ରି ଅଫ୍ ରେଲୱେଜ୍ ଅଣ୍ଡରରେ ଗୋଟେ କେନ୍ଦ୍ର ସରକାରଙ୍କର ଉପକ୍ରମ ଅଛି, ତାଙ୍କ ମାଧ୍ୟମରେ ଆମେ ଇଏ କଣ୍ଟେନର୍ସ ଆଣିଛୁ। ଉତ୍ତରପ୍ରଦେଶର କଣ୍ଟେନର୍ସ ଆମର ଦୁଇଟା ଟ୍ରେନ୍ ମାଧ୍ୟମରେ ଆସିଛି, କାରଣ ଟ୍ରକ୍ ମାଧ୍ୟମରେ ଆମକୁ ପ୍ରାୟ 100ରୁ ଉର୍ଦ୍ଧ୍ୱ ଟ୍ରକ୍ ଦରକାର ପଡ଼ିଥାନ୍ତା ଆଉ ସମୟ ମଧ୍ୟ ଅଧିକ ଲାଗିଥାନ୍ତା। ଚଳିତ ସିଜନଟା ଯେହେତୁ ଶ୍ରାବଣ ମାସ ଅଛି, ଲୋକଙ୍କର ଗମନାଗମନ ମଧ୍ୟ ରୋଡ଼ ଉପରେ ବହୁତ ଅଧିକ ମାତ୍ରାରେ ରହୁଛି, ଯାହାଫଳରେ ରୋଡ଼ ଟ୍ରାନ୍ସପୋର୍ଟ ବାଧାପ୍ରାପ୍ତ ହେଇଥାନ୍ତା। ଆମେ ଗତକାଲି ଉତ୍ତରପ୍ରଦେଶରୁ ଦାଦରି ଡିପୋରୁ ଆମର ଝାରସୁଗୁଡ଼ାକୁ ଗୋଟେ ରେକ୍ ସକାଳେ ଆସିଛି, ଯେଉଁଥିରେ 70 କଣ୍ଟେନର୍ସ ଆସିଛି ଏବଂ ଆଜି ସକାଳେ ବାଲେଶ୍ୱରରେ ଆହୁରି 63 କଣ୍ଟେନର ଆମର ପହଞ୍ଚି ଯାଇଛି ଗୋଟେ ଟ୍ରେନ୍। ଏଇ ଦୁଇଟା ଟ୍ରେନ୍କୁ ମୁଖ୍ୟ ଶାସନ ସଚିବ ଓଡ଼ିଶା ସରକାର ରେଲ ମନ୍ତ୍ରାଳୟକୁ ପତ୍ର ମାଧ୍ୟମରେ ଅନୁରୋଧ କରିଥିଲେ ବିଶେଷ ସୁବିଧା ଦେବା ପାଇଁ, ଇଲେକ୍ସନ ସ୍ପେଶାଲ ଟ୍ରେନ୍ ହିସାବରେ ତାଙ୍କୁ ଡିକ୍ଲେୟାର କରିବା ପାଇଁ।
ଏବଂ ରେଲୱେ ବୋର୍ଡ ଏଇ ଟ୍ରେନ୍କୁ ଇଲେକ୍ସନ ସ୍ପେଶାଲ ହିସାବରେ ଟ୍ରିଟ୍ କରି କରି ତାକୁ ଅଗ୍ରାଧିକାରରେ ଆମ ପାଖକୁ ପଠାଇଛନ୍ତି। ସେହିପରି ରେଲୱେ ପ୍ରୋଟେକ୍ସନ ଫୋର୍ସ ପାଇଁ ଆମେ ଆବେଦନ କରୁଥିଲୁ, ନିବେଦନ କରିଥିଲୁ, ସେଟା ମଧ୍ୟ ଆମକୁ ସୁରକ୍ଷା ମୁହୈୟା କରାଯାଇଛି। ପଶ୍ଚିମବଙ୍ଗାଲରୁ ବି ଆମେ କନକର ମାଧ୍ୟମରେ, କଣ୍ଟେନର ମାଧ୍ୟମରେ ଇଭିଏମ୍ ଆଣି ସାରିଛୁ। ଖୋର୍ଦ୍ଧା ଜିଲ୍ଲାର କିଛି ଅଳ୍ପ ଇଭିଏମ୍ସ ଏବେ ଆସିବାର ଅଛି। ଆଶା କରୁଛୁ କି ଆଗାମୀ 2 ଦିନ ଭିତରେ ସେ ମସିନ୍ ପଳାଇ ଆସିବ। ଛତିଶଗଡ଼ ଏବଂ ମଧ୍ୟପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ଏବଂ ଆସାମରୁ ଆମର ସବୁ ଇଭିଏମ୍ ପହଞ୍ଚି ସାରିଛି। ମହାରାଷ୍ଟ୍ରରୁ ଯେଉଁ ଟିମ୍ ଆମର ଯାଇଛନ୍ତି ଅଧିକାରୀମାନଙ୍କର, ସେମାନେ ମଧ୍ୟ ଆମର ଖବର ଅନୁସାରେ ଫେରୁଛନ୍ତି ଏବଂ ଅତି ଶୀଘ୍ର ଓଡ଼ିଶାକୁ ପହଞ୍ଚିବେ। କଟକ ଜିଲ୍ଲାକୁ ସେ ମସିନ୍ ଆସୁଛି। ଚୁନାବ ଆୟୋଗଙ୍କର ଆଦେଶ କ୍ରମେ ମସିନ୍ ଯେତେବେଳେ ଇଭିଏମ୍ ମସିନ୍ ଜିଲ୍ଲା ୱେୟାରହାଉସକୁ ପହଞ୍ଚେ, ତାର ଇଟିଏସ୍ ଏଣ୍ଟ୍ରି କରାଯାଏ। ଗୋଟେ ସଫ୍ଟୱେୟାର ଅଛି, ଇଭିଏମ୍ ଟ୍ରାକିଂ ସଫ୍ଟୱେୟାର, ଯେଉଁଥିରେ ପ୍ରତି ଇଭିଏମ୍ର ଏଣ୍ଟ୍ରି କରାଯିବ और ସେ ରିଅଲ ଟାଇମ୍ ଏଣ୍ଟ୍ରି ହେବ। ଯେତେବେଳେ ମସିନ୍ର ଏଣ୍ଟ୍ରି ହେବ, ସିଷ୍ଟମରେ, ସଫ୍ଟୱେୟାର ଆପ୍ଲିକେସନରେ ସେଟା ଇଙ୍ଗିତ ହେବ ଏବଂ ତାର ପ୍ରତି ମୁହୂର୍ତ୍ତରେ ତାର ମୁଭମେଣ୍ଟ ଇନ୍ ହେଲା କି ଆଉଟ୍ ହେବ, କୁଆଡ଼େ ଯାଉଛି, ଟ୍ରେନିଂ ପାଇଁ ଯାଉଛି କି ଡେମନଷ୍ଟ୍ରେସନ ପାଇଁ ଯାଉଛି କି ଫର୍ଷ୍ଟ ଲେଭେଲ ଚେକ୍ ହେଉଛି, ଫର୍ଷ୍ଟ ଲେଭେଲ ଚେକ୍ ହେଇଗଲା କି ନାହିଁ, ସେ ସବୁ ପ୍ରକ୍ରିୟା ସେ ଆପ୍ଲିକେସନ ସଫ୍ଟୱେୟାରରେ କ୍ୟାପଚର ହେଉଛି। ବର୍ତ୍ତମାନ ଏ ଇଟିଏସ୍ ଏଣ୍ଟ୍ରି ସରିଲା ପରେ ଏଇଟା ଟିକେ ସମୟ ଲାଗେ, ଯେହେତୁ ଏଟା ମୋବାଇଲ ଫୋନ୍ ଆପ୍ଲିକେସନ ମାଧ୍ୟମରେ ତାକୁ ବାରକୋଡ ସ୍କାନିଂ କରିକିରି କରାଯାଏ, ସେଥିପାଇଁ ଏଟା ଟିକେ ଟାଇମ୍ ଲାଗେ। ଏଟା ସରିଲା ପରେ ଆମର ଫର୍ଷ୍ଟ ଲେଭେଲ ଚେକ୍ କରାଯିବ, ତାକୁ କହନ୍ତି ଏଫଏଲସି, ଯେଉଁଥିରେ କି ଅନ୍ୟ ରାଜ୍ୟରୁ ଯେଉଁ ମସିନ୍ ଆସିଛି ସେଥିରେ ଯେଉଁ ଡେଟା ଅଛି ସେ ଡେଟାକୁ ପୁରା କ୍ଲିୟର କରାଯାଏ, ମସିନ୍କୁ ପୁରା କ୍ଲିୟର କରାଯାଏ, ମସିନ୍ର ଟେକ୍ନିକାଲ ଡିଟେଲ୍ସକୁ ଚେକ୍ କରାଯାଏ, ତାର ଯେଉଁ ସୁଇଚ୍ ଅଛି କି ଷ୍ଟିକର୍ସ ଲାଗିଛି ସବୁ ସଫା ହେଇକରି ଏଫଏଲସି ସରିଲା ପରେ ତାକୁ ସିଲ୍ କରାଯାଏ ପିଙ୍କ ପେପର ସିଲ୍ ଦ୍ୱାରା। ସେ ପ୍ରକ୍ରିୟା ଏବେ ଆରମ୍ଭ ହେଇନାହିଁ। ଆମେ ଇଲେକ୍ଟ୍ରୋନିକ୍ସ କର୍ପୋରେସନ ଅଫ୍ ଇଣ୍ଡିଆ ଲିମିଟେଡର ଅଧିକାରୀଙ୍କୁ ଅନୁରୋଧ କରିଛୁ ତାଙ୍କର ଟିମ୍ ପଠାଇବାର ଲାଗି। और ପ୍ରଥମ ପର୍ଯ୍ୟାୟରେ ଆମେ 10ଟା ଜିଲ୍ଲାରେ ଏଫଏଲସି କାର୍ଯ୍ୟକ୍ରମକୁ ହାତକୁ ନେବୁ। ଏଫଏଲସି ମୂଳତଃ ମ୍ୟାନୁଫ୍ୟାକ୍ଚରର ଇସିଆଇଏଲ୍ ହାଇଦ୍ରାବାଦର ଯେଉଁ ଟେକ୍ନିକାଲ ଲୋକ ଅଛନ୍ତି, ଇଞ୍ଜିନିୟର୍ସ ଅଛନ୍ତି, ତାଙ୍କର ଦ୍ୱାରା କରାଯାଏ। ଆମର ଜଣେ ସିନିୟର ଅଫିସର ଏହାର ତଦାରଖ କରନ୍ତି, ତାଙ୍କୁ ଆମେ ଏଫଏଲସି ସୁପରଭାଇଜର କହୁ, और ତାଙ୍କର ଟିମ୍ ଅଫ୍ ଅଫିସର୍ସ ଥାନ୍ତି ଯେଉଁମାନେ ଏହି ପ୍ରକ୍ରିୟାରେ ସହଯୋଗ କରନ୍ତି ଏବଂ ଏଫଏଲସି ସରିଲା ପରେ ତାର ସିଲିଂ କରାଯାଏ। ଏଫଏଲସି ପ୍ରକ୍ରିୟାଟା ରାଜନୀତିକ ଦଳ କିମ୍ବା ତାଙ୍କର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ପ୍ରେଜେନ୍ସରେ କରାଯାଏ। ତାଙ୍କୁ ଆଗରୁ ଜିଲ୍ଲା ନିର୍ବାଚନ ଅଧିକାରୀ ସୂଚିତ କରିବେ, ୱେୟାରହାଉସ୍ ଖୋଲିବା ପୂର୍ବରୁ ସୂଚିତ କରିବେ, ଅତି କମରେ 24 ଘଣ୍ଟା ପୂର୍ବରୁ ସୂଚିତ କରିବେ ଏବଂ ଟୋଟାଲ ଏଫଏଲସି ପ୍ରକ୍ରିୟା ଯେଉଁ ଅଛି ରାଜନୀତିକ ଦଳର ଯେଉଁ ରିପ୍ରେଜେଣ୍ଟେଟିଭ ଅଛନ୍ତି ତାଙ୍କର ସାମ୍ନାରେ और ତାଙ୍କର ସାଙ୍ଗରେ ମିଶିକରି କରାଯିବ। ଏ ପୁରା ପ୍ରକ୍ରିୟାର ଭିଡ଼ିଓଗ୍ରାଫି ହୁଏ, ସିସିଟିଭି କ୍ୟାମେରା କରାଯାଏ ଏବଂ ଆୟୋଗଙ୍କର ଯେଉଁ ନିର୍ଦ୍ଦେଶ ରହିଛି କି ପ୍ରତି ଇଭିଏମ୍ରେ କିଛି ପରିମାଣର ମକ୍ ପୋଲ୍ ମଧ୍ୟ କରାଯିବ, ମସିନ୍ର କାର୍ଯ୍ୟଦକ୍ଷତା और ପାରଦର୍ଶିତାକୁ ଏଷ୍ଟାବ୍ଲିଶ କରିବା ପାଇଁ। 2% ମସିନ୍ ପ୍ରତି ଜିଲ୍ଲାରେ, ସେଥିରେ 1200 ଭୋଟ କରାଯିବ, 2%ରେ 1000 ଭୋଟ କରାଯିବ ଏବଂ ବାକି 1 କି 2%, ଏକ୍ଜାକ୍ଟଲି କହିପାରେନି, 500 ଭୋଟ କରାଯିବ। ତ ମୋଟାମୋଟି ଭାବରେ ବର୍ତ୍ତମାନ ଆମେ ଇଭିଏମ୍ ପ୍ରାୟ ପାଇଯାଇଛୁ, ଯାହା ଆମର ରିକ୍ୱାରମେଣ୍ଟ ଥିଲା।
90,000।
ହଁ, approximately 90,000 ballot unit, 90,000 control unit। VVPAT machine ଆମକୁ ନୂଆ ମିଳିବ, ଯେହେତୁ ଏବେ ତିଆରି ହେଉଛି। ଆଶା କରୁଛୁ କି ଆଗାମୀ 2 ମାସ ଭିତରେ, ଦେଢ଼ ମାସ ଭିତରେ, ଆମକୁ 2 ମାସ ଭିତରେ ବା ଏଣ୍ଡ ଅଫ୍ ସେପ୍ଟେମ୍ବର ଆମେ ଆଶା କରୁଛୁ ଆମର total requirement of VVPAT machine ଆମେ ପାଇଯିବୁ। ତାର ମଧ୍ୟ FLC କରାଯିବ। ପ୍ରତି ମସିନ୍ର ଫର୍ଷ୍ଟ ଲେଭେଲ ଚେକ୍ କରିବା ଅନିବାର୍ଯ୍ୟ ଅଛି, ଏଇଟା କମିଶନର ନିର୍ଦ୍ଦେଶ ଅଛି।
ସାର୍, ଯୋଉ 90,000 ବାଲେଟ ୟୁନିଟ୍, 90,000 କଣ୍ଟ୍ରୋଲ ୟୁନିଟ୍ ଭିତରେ ଭିଭିପ୍ୟାଟ୍ କେତେଟା?
ଆପଣଙ୍କୁ ମୁଁ ସୂଚାଇବାକୁ ଚାହେଁ କି ଆମ ରାଜ୍ୟରେ 36,000 ପୋଲିଂ ବୁଥ୍ ଥିଲା ଗତ ଇଲେକ୍ଟୋରାଲ ରୋଲ୍ ରିଭିଜନ ଯେଉଁ ହେଇଥିଲା, ମୁଁ ଗତ ଥର କହିଥିଲି। ବର୍ତ୍ତମାନ ଆମେ ଆଶା କରୁଛୁ 29,000 ପାଖାପାଖି ହେବ। ଆମର ପ୍ରକ୍ରିୟା 38, ଆମର ଯେଉଁ ରାସନାଲାଇଜେସନ ପ୍ରକ୍ରିୟା ପ୍ରାୟ ଶେଷ ମୁହୂର୍ତ୍ତକୁ ଆସିଲାନ, ତ ଆଶା କରୁଛୁ 29,000 ହେବ। ଯେହେତୁ ଓଡ଼ିଶା ରାଜ୍ୟରେ ପ୍ରାୟ ସାଇମଲ୍ଟେନିୟସ୍ ଇଲେକ୍ସନ ହେଇଛି, ଆମର ପ୍ରସ୍ତୁତି ସେ ହିସାବରେ ହୁଏ, କାରଣ ଆମେ ବିଗତ ଚାର ଚୁନାବଟା ଆମର ସାଇମଲ୍ଟେନିୟସ୍ ହେଇଛି, ତ ଏଥର ମଧ୍ୟ ସାଇମଲ୍ଟେନିୟସ୍ ହେବାର ସମ୍ଭାବନା ଅଛି। ତାକୁ ଦୃଷ୍ଟିରେ ରଖିକରି 29,000 ଇଣ୍ଟୁ 2 ହେଇଯିବ, କାରଣ ଲୋକସଭା ଏବଂ ବିଧାନସଭା ପାଇଁ ଚୁନାବ ହେବ। ତ 29 ଦୁନି 76 ପ୍ଲସ୍ ରିଜର୍ଭ EVM କୁ ଧରିକରି 10ରୁ 12% ଆମେ EVM ଧରିକି ଚାଲୁ, ରିଜର୍ଭ EVM, ଯାହାକୁ ଧରିକରି ଆମେ 90,000 ପାଖାପାଖି ପାଇଛୁ। ସୋ 90,000 ବାଲେଟ୍ ୟୁନିଟ୍, 90,000 କଣ୍ଟ୍ରୋଲ ୟୁନିଟ୍ ଏବଂ 90,000 VVPAT, କାରଣ VVPAT ପ୍ରତି ମସିନ୍ ସାଙ୍ଗରେ ଲାଗିବ। ତା ମାନେ କଣ୍ଟ୍ରୋଲ ୟୁନିଟ୍ ତା ସାଙ୍ଗରେ ବାଲେଟ୍ ୟୁନିଟ୍, ବାଲେଟ୍ ୟୁନିଟ୍ ପାଖରେ ରହିବ VVPAT। ଯେତେବେଳେ ଜଣେ ଭୋଟର ଭୋଟ ଦେବେ, ସେ ସଠିକ ଭାବରେ ଦେଖିପାରିବେ 7 ସେକେଣ୍ଡ ପାଇଁ ତାଙ୍କର ଯୋଉ ପ୍ରାର୍ଥୀକୁ ସେ ଭୋଟ ମତ ଦେଇଛନ୍ତି, ସେ ପ୍ରାର୍ଥୀର ସିରିଏଲ ନମ୍ବର, ତାଙ୍କର ନାମ ଏବଂ ତାଙ୍କର ଚୁନାବ ଚିହ୍ନ ଯେଉଁ ଅଛି ସେ ଇଙ୍ଗିତ ହେବ ଗୋଟେ ପେପର ଉପରେ, ଥର୍ମାଲ ପେପର ହୁଏ ଯାହା ଉପରେ ପ୍ରିଣ୍ଟ ହେବ। ସେ 7 ସେକେଣ୍ଡ ପାଇଁ ସେ ପ୍ରିଣ୍ଟ ରହିବ, ତାପରେ ସେ କଟିକରି ସେ ବକ୍ସ ଭିତରେ ପଡ଼ିଯିବ। ସେ କିଏ ବି ପାଇପାରିବେ ନାହିଁ, ସେ ଖାଲି ଦେଖିପାରିବେ କି ଇଏ ମୁଁ ଯାହାକୁ ବଟନ ଚିପିଲି ସେହି ପ୍ରାର୍ଥୀକୁ ଭୋଟ ଯାଇଛି କି ନାହିଁ। ଏଇଟା ଗୋଟେ ପାରଦର୍ଶିତା ଦିଗରେ ଆହୁରି ଗୋଟେ ପଦକ୍ଷେପ ଅଛି ଚୁନାବ ଆୟୋଗର।
ନାଇଁ ସାର୍, ସେଟା ସିମ୍ବଲ ଦେଖାଯିବ ନା ପାର୍ଟିର ଫଟୋ ନା ଦେଖାଯିବ ଭିଭିପ୍ୟାଟ୍ରେ?
ନାମ, ସିରିଏଲ ନମ୍ବର ଏବଂ ସିମ୍ବଲ।
ସିମ୍ବଲ।
ତାହେଲେ ଯୋଉ ଭୋଟର ଅଛନ୍ତି ସେ ଆଶ୍ୱସ୍ତ ହେଇଯିବେ କି ହଁ, ମୋର ମତଟା ସଠିକ ହିସାବରେ ପଡ଼ିଛି, ଆଉ ସେ କଟିକରି ସେ ଭିତରେ ରହିଯିବ। ଏଇ VVPAT ମସିନ୍ର ଡିଟେଲ ଯୋଉ ଆମର ଡେମନଷ୍ଟ୍ରେସନ ଆମେ ପ୍ଲାନ୍ କରୁଛୁ କି ଲୋକଙ୍କ ପାଖରେ ତାକୁ ପହଞ୍ଚାଇବା ପାଇଁ, ତା ପାଇଁ ଗୋଟେ ବିସ୍ତୃତ ଆମର ପ୍ଲାନ୍ ଆମେ ପ୍ରସ୍ତୁତ କରୁଛୁ। और ଚୁନାବ ଆୟୋଗର ଆଦେଶ ହେଲା ପରେ ଏବଂ FLC ସରିଲା ପରେ ଆମେ ଏହାର ପ୍ରଚାର ପ୍ରସାର ହାତକୁ ନେବୁ।
ସାର୍, ଭିଭିପାଟଟାକୁ ଲୋକଙ୍କୁ ଦେଖେଇବାକୁ ପଡ଼ିବ, ପ୍ଲସ୍ ଯେଉଁମାନେ ପୋଲିଂ ଅଫିସର ରହିବେ କିମ୍ବା ରହିବେ ତାଙ୍କୁ ମଧ୍ୟ ଶିଖେଇବାକୁ ପଡ଼ିବ। ଏ ପ୍ରକ୍ରିୟା କେବେଠୁ ଆରମ୍ଭ ହବ?
ଆପଣ ବହୁତ ଭଲ ପ୍ରଶ୍ନ କରିଛନ୍ତି। ଚୁନାବରେ, ସବୁ ଚୁନାବରେ ପ୍ରାୟ ଦେଖିବାକୁ ପାଉଛୁ ଯେ ଟ୍ରେନିଂ ହେଉଛି ଗୋଟେ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରକ୍ରିୟା, ଯେଉଁଥିରେ କି ବେଳେବେଳେ ଆମର ଯେଉଁ ଅଧିକାରୀମାନେ ଅଛନ୍ତି, ସବୁ ଅଧିକାରୀ ନାହିଁ, କିଛି ଅଧିକାରୀମାନେ ତା ଉପରେ ବେଶୀ ଧ୍ୟାନ ଦିଅନ୍ତି ନାହିଁ। ସେଥିପାଇଁ ମାନ୍ୟବର ଆୟୋଗ, ମାନ୍ୟବର ଚୁନାବ ଆୟୋଗ ଡିଟେଲ ଇନଷ୍ଟ୍ରକ୍ସନ୍ସ କରିଛନ୍ତି। ଆଜି ହିଁ ଆମେ ଗୋଟେ ଡିଟେଲ ପ୍ଲାନ୍ ପଠେଇଛୁ କେମିତି କରି କେଉଁ ସ୍ତରରେ ଟ୍ରେନିଂ କରାଯିବ। ଆମର ପ୍ରସ୍ତାବ ରହିଛି ପାଖାପାଖି 1000 ଜଣ ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର ଆମେ ତୈୟାରୀ କରିବୁ। ଆଉ ଇଏ DLMT जो ଅଛନ୍ତି କି ଆସେମ୍ବଲି ଲେଭେଲ ଟ୍ରେନର ଯାହାକୁ ଆମେ କହୁ କି ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର, ଏମାନଙ୍କୁ ମଧ୍ୟ ଟ୍ରେନିଂ କଲା ପରେ ଆମେ ପ୍ରସ୍ତାବ ଦେଇଛୁ କି ତାଙ୍କର ଗୋଟେ ପରୀକ୍ଷା ହେବ, ଯେଉଁଥିରେ ପ୍ରମାଣିତ ହେବ କି ସେ ପ୍ରକୃତିରେ ଯେଉଁ ଟ୍ରେନିଂ ନେଇଛନ୍ତି ତାର ଲାଭ ମିଳିଛି। ଏଇଟା ଚୁନାବ ଆୟୋଗର ଆଦେଶ ଅଛି କି ବର୍ତ୍ତମାନ ଯେଉଁମାନେ ଟ୍ରେନିଂ କରିବେ ତାଙ୍କର ଗୋଟେ ଟେଷ୍ଟ ହେବ ଆଣ୍ଡ ସର୍ଟିଫିକେସନ ହେବ କି ହଁ, ସେ ପ୍ରକୃତିରେ ଯେଉଁ ଟ୍ରେନିଂ ପାଇଛନ୍ତି ସେ ଗ୍ରହଣ କରିଛନ୍ତି ଆଉ ତାକୁ ଉପଯୋଗକୁ ଆଣିବେ।
ସେହିପରି ଆମର ପାଖାପାଖି 2 ଲକ୍ଷ ଉର୍ଦ୍ଧ୍ୱ ପୋଲିଂ ଅଫିସର୍ସ ମାନଙ୍କୁ ଟ୍ରେନିଂ କରିବାକୁ ପଡ଼ିବ। ତ ତାର ଗୋଟେ ଡିଟେଲ ପ୍ଲାନିଂଟା, ଏଇ ପୁରା ପ୍ରକ୍ରିୟାକୁ କରିବାକୁ ଯଦି ଆମେ ଚାହିଁଲେ ଆମକୁ 2-3 ମାସ ଲାଗିଯିବ। ସୋ ଏଇସବୁ ଏବେଠୁ ଆମେ ଖସଡ଼ା ପ୍ରସ୍ତୁତ କରୁଛୁ। ଆରଓ ଏଆର୍ଓ ମାନଙ୍କର ଟ୍ରେନିଂ, 4 ଦିନିକିଆ ଟ୍ରେନିଂ। ଆମର ଆରଓ ଏଆର୍ଓ ମିଶାଇ ଦେଲେ ଓଡ଼ିଶାରେ ପାରା ମାନେ 490 ଜଣ ଅଛନ୍ତି, 490,
ଆର
returning officer and assistant returning officer, ତାଙ୍କୁ ଆମେ ଆରଓ ଏବଂ ଏଆର୍ଓ କହୁ, 490।
କେତେ?
ସୋ ପାଖାପାଖି 500 ଲୋକଙ୍କର ଟ୍ରେନିଂ, ଗୋଟେ ବ୍ୟାଚ୍ରେ 40 ଜଣଙ୍କୁ ଆମେ ଟ୍ରେନିଂ କରିବୁ। ତାଙ୍କର ମଧ୍ୟ ସର୍ଟିଫିକେସନ ଟେଷ୍ଟ ହେବ, ସୋ that जो ଆମେ କହୁଛୁ କି ବେଳେ ବେଳେ जो ଆପଣ କହିଲେ जो ଭିଭିପ୍ୟାଟ୍ ବିଷୟରେ ଲୋକଙ୍କୁ ଜଣାଇବା और ଅଫିସର ମାନଙ୍କୁ ଜଣାଇବା, ପୋଲିଂ ପର୍ସନକୁ ଜଣାଇବା, ଏହା ଉପରେ ଡିଟେଲ ପଦକ୍ଷେପ ଆମେ ନେଉଛୁ। ଏବଂ ଲୋକମାନଙ୍କୁ ଖାଲି ଭିଭିପ୍ୟାଟ୍ ଦେଖାଇବୁ ନାହିଁ, ଆମର ଚେଷ୍ଟା ରହିବ କି ଭିଭିପ୍ୟାଟ୍ ଯେତେବେଳେ ଆମେ ଗାଁକୁ ନେଇକି ଯିବୁ, ଲୋକଙ୍କ ଦ୍ୱାରା ଅନ୍ତତଃ ଅତି କମରେ 50ଟା ଭୋଟ ସେଠିରେ ସେ ଲୋକମାନେ ଦିଅନ୍ତୁ ଆଉ କଣ୍ଟ୍ରୋଲ ୟୁନିଟ୍ ଏବଂ ଭିଭିପ୍ୟାଟ୍ର ପର୍ଚି जो ବାହାରିଲା ଉଭୟର ମିଲାନ କରନ୍ତୁ, ଦେଖନ୍ତୁ ତାଙ୍କର ମତଟା ଠିକ ଲୋକକୁ ଗଲା ଆଉ ଯେତିକି ଭୋଟ କଣ୍ଟ୍ରୋଲ ୟୁନିଟ୍ରେ ପଡ଼ିଛି ସେତିକି ଭୋଟ ଭିଭିପ୍ୟାଟ୍ ମସିନ୍ରେ ଅଛି। ତାହେଲେ ଲୋକ ବୁଝିଯିବେ କି ଭିଭିପ୍ୟାଟ୍ ମସିନ୍ କ'ଣ ଅଛି, କଣ୍ଟ୍ରୋଲ ୟୁନିଟ୍ରେ କେମିତି ଭୋଟ କଲୁ, ବ୍ୟାଲେଟ୍ ୟୁନିଟ୍ କେମିତି ଭୋଟ କଲୁ, ସେଟା ଠିକ ଲୋକ ପାଖରେ ଗଲା, ଯେତିକି ଜଣେ ପ୍ରାର୍ଥୀକୁ ଭୋଟ ଗଲା ସେତିକି ଭୋଟ ଭିଭିପ୍ୟାଟ୍ ମସିନ୍ରେ ମଧ୍ୟ ବାହାରୁଛି और ସେତିକି ଭୋଟ କଣ୍ଟ୍ରୋଲ ୟୁନିଟ୍ରେ ବାହାରୁଛି। ତ ଆମେ ଡିଟେଲ ପ୍ଲାନିଂ କରିଛୁ। ମ୍ୟାକ୍ସିମମ୍ ଆମେ ଯଦି ଆମେ ଠିକ୍ରେ ଯିବା, ଯଦି ସବୁ ଅଧିକାରୀମାନେ ତାଙ୍କର କାମ କରିବେ, ତାହେଲେ 3 ସପ୍ତାହ ଭିତରେ ଗୋଟେ ରାଉଣ୍ଡ ଅଫ୍ ଟ୍ରେନିଂ ଆମେ ଆରାମରେ କରିପାରିବୁ। ଧରନ୍ତୁ ଗୋଟେ ମାସରେ ଆମେ ଗୋଟେ ମାନେ ସବୁ ବୁଥ୍ ଲୋକେସନ୍ସ, ଆମେ ବୁଥର ଲୋକେସନକୁ ନେଇଛୁ, କାରଣ ଆମର ପାଖାପାଖି 29,000 ବୁଥ୍ ଅଛି, କିନ୍ତୁ ପାଖାପାଖି 30,500 ଲୋକେସନ ଅଛି। ଗୋଟେ ବୁଥରେ ଦୁଇଟା ତିନିଟା ବୁଥ୍ ଥାଏ, ମାନେ ଗୋଟେ ସ୍କୁଲରେ ଦୁଇଟା କି ତିନିଟା ବୁଥ୍ ଥିବ। ତ ଆମେ ଲୋକେସନକୁ ନେଉଛୁ, କାରଣ ଲୋକେସନ ହେଉଛି ଗୋଟେ ଭିଲେଜକୁ କଭର କରୁଛୁ କି ଦୁଇଟା ଭିଲେଜ କଭର କରୁଛୁ। ତ ଆମେ ସେଇ ଲୋକେସନକୁ ଭିତ୍ତି କରି ଆମେ ଗୋଟେ ଖସଡ଼ା ପ୍ରସ୍ତୁତ କରିଛୁ और ଆମେ ଆଶା କରୁଛୁ କି 22ରୁ 25 ଦିନ ଭିତରେ ଗୋଟେ ରାଉଣ୍ଡ ଅଫ୍ ଭିଭିପ୍ୟାଟ୍ ଡେମନଷ୍ଟ୍ରେସନ ଆମେ ଚାହିଁଲେ ଆମେ କରିପାରିବୁ। ଏବଂ ଏହା ପାଇଁ ଯାହା ଅର୍ଥର ବ୍ୟୟବରାଦ ହେବାର କଥା ସେଟା ମଧ୍ୟ ଆମେ ସପ୍ଲିମେଣ୍ଟାରୀ ବଜେଟରେ ପ୍ରସ୍ତାବ ଦେଇଛୁ। ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଆମେ ପାଇବୁ।
ସାର୍, ଭିଭିପ୍ୟାଟ୍ କେବେ ସୁଦ୍ଧା ପହଞ୍ଚ?
ଯାହା ମୁଁ କହିଲି, ସେପ୍ଟେମ୍ବର ଶେଷ ସୁଦ୍ଧା ଆମେ ଆଶା କରୁଛୁ ପହଞ୍ଚିବାକୁ, ପର୍ଯ୍ୟାୟକ୍ରମେ ଆସିବ ସେଟା।
ସାର୍, କେତେଟାକୁ ଆମେ ଟ୍ରେନିଂ ପାଇଁ ପବ୍ଲିକଙ୍କ ପାଖକୁ ନବା?
ସେଟା କମିଶନ ଆଦେଶ କରିବେ। ସେଟା
କେତେ ପରସେଣ୍ଟ ବିୟୁ ଆଉ ପିୟୁ ଆସି ପହଞ୍ଚି, କେତେ ପରସେଣ୍ଟ
ଆମର ପାଖାପାଖି 95% ପଳେଇ ଆସିଲା ନା।
BU PU?
BU and CU control unit, ଆମର ରିକ୍ୱାରମେଣ୍ଟର ପାଖାପାଖି 95% ବିୟୁ ଆଣ୍ଡ ସିୟୁ ଆମର ରାଜ୍ୟକୁ ପହଞ୍ଚି ସାରିଲା, ବର୍ତ୍ତମାନ ଜିଲ୍ଲାକୁ ହସ୍ତାନ୍ତରିତ ହେଉଛି।
C
ସାର୍, ଆପଣ ଯୋଉ କହିଲେ ଇଭିଏମ୍ ଯୋଉ ଟ୍ରାକିଂ ହେବ, ଇଟିଏସ୍ ହେବ, ସେଟା କେବେ ସୁଦ୍ଧା କରିବେ?
ମାନେ ଅଲରେଡି ଚାଲିଛି। ଇଭିଏମ୍ ଟ୍ରାକିଂ ସଫ୍ଟୱେରରେ ଏଣ୍ଟ୍ରି ବର୍ତ୍ତମାନ ଆମେ କଥା ହେଲା ବେଳକୁ ବି ଯାଜପୁରରେ ଚାଲିଛି, ଭଦ୍ରକ ଆଉ ଢେଙ୍କାନାଳ ସରିଗଲା, ବରିପଦା ଚାଲିଛି, ଅନୁଗୁଳ ଚାଲିଛି।
ଆଜ୍ଞା।
ତ ଏମିତି 8, 9ଟା 10ଟା ଜିଲ୍ଲାରେ ଯୋଉ ଜାଗାରେ ଅଲରେଡି ଇଭିଏମ୍ ତାଙ୍କର ୱେୟାର ହାଉସରେ ପହଞ୍ଚି ଯାଇଛି, ସେଠି ଅଲରେଡି ଆରମ୍ଭ ହେଇଗଲା। ଯୋଉ ଜାଗାରେ ବାଟରେ ଅଛି, ଧରନ୍ତୁ ଦେଓଗଡ଼ କାଲି ଆଜି ଭୋରେ 4ଟାରେ 6ଟାରେ ଅନଲୋଡିଂ ହେଇଛି, 6ଟା କି 7ଟାରେ ଅନଲୋଡିଂ ହେଇଛି, ସେମାନେ ଆସନ୍ତାକାଲିଠୁ ଆରମ୍ଭ କରିବେ। ତ ଯୋଉମାନେ ପାଉଛନ୍ତି ପର୍ଯ୍ୟାୟକ୍ରମେ ସେମାନେ କରିବେ।
ଆଉ ଏଫଏଲସି?
ଏଫଏଲସି ଆମେ ବର୍ତ୍ତମାନ 10ଟା ଜିଲ୍ଲାକୁ ଆରମ୍ଭ ପ୍ରଥମ ପର୍ଯ୍ୟାୟରେ ନେଉଛେ।
କେବେ?
ସେଟା Electronics Corporation of India Limited ତାଙ୍କର ପାଖାପାଖି ସପ୍ତାହେ ଟାଇମ୍ ନିଅନ୍ତି, 10 ଦିନ ଟାଇମ୍ ନେବେ ତାଙ୍କର ଗ୍ରୁପକୁ ପଠାଇବାର ଲାଗି।
ମାନେ ସେ ସେପ୍ଟେମ୍ବର।
ତ ଆଶା କରୁଛୁ କି ଫର୍ଷ୍ଟ ୱିକ୍ ଅଫ୍ ସେପ୍ଟେମ୍ବରରେ ଆମ ଆରମ୍ଭ ହେବ, କାରଣ ଚୁନାବ ଆୟୋଗଙ୍କର ନିର୍ଦ୍ଦେଶ ଅଛି କି ଏଟାକୁ ଅତି ଶୀଘ୍ର ଆରମ୍ଭ କରିବାର ଅଛି ଏଫଏଲସିଟା।
ହେଲେ ସାର୍, ଟୋଟାଲ ଇଲେକ୍ସନରେ ଆମର ଜେନେରାଲ ବୋଥ ଆସେମ୍ବଲି ଏବଂ ପାର୍ଲାମେଣ୍ଟ ହେବ।
ଆଜ୍ଞା।
ଆରଓ, ଏଆର୍ଓ ଆଉ ପୋଲିଂ ଅଫିସର ଟୋଟାଲ କେତେ ହେବେ?
ନାଇଁ, ଆରଓ ଏଆର୍ଓ ତ ହେଲେ 490, 500। ଆମର ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନର ଯାହାକୁ ଆମେ କହୁଛୁ, ପାଖାପାଖି 1000 ଲୋକକୁ ଆମେ ଟ୍ରେନ୍ କରୁଛୁ, ଯେଉଁମାନେ କି ଯାଇକରି ଫିଲ୍ଡ ସ୍ତରରେ ଟ୍ରେନିଂ କରିବେ। ଆରଓ, ଏଆର୍ଓ ଏବଂ ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନିଂର ଟ୍ରେନିଂ ଆମେ ଭୁବନେଶ୍ୱରରେ କରାଇବାକୁ ଚାହୁଁଛୁ। ଆମର ପ୍ରସ୍ତାବ ଅଛି ଗୋପବନ୍ଧୁ ଏକାଡେମୀ ଅଫ୍ ଆଡମିନିଷ୍ଟ୍ରେସନ ଯେଉଁ ଟ୍ରେନିଂ ସଂସ୍ଥା ଗୁଡ଼ାକ ରହିଛି, ସେଇଠି ଆମେ ତାଙ୍କୁ ଆଣିକରି ପର୍ଯ୍ୟାୟକ୍ରମେ ଟ୍ରେନିଂ କରିବୁ।
ସେ ଟ୍ରେନିଂଟା କେବେ?
ଆମର ଯେଉଁ ପୋଲିଂ ଅଫିସର୍ସଙ୍କ ଟ୍ରେନିଂ ଆପଣ କହୁଛନ୍ତି, ଆପଣ ସିମ୍ପଲ ଗଣିତ କରିଦିଅନ୍ତୁ, ପାଖାପାଖି 2,30,000 ଲୋକଙ୍କୁ ଆମକୁ ଟ୍ରେନିଂ କରିବାକୁ ପଡ଼ିବ, କାରଣ ଆଭରେଜ ଯଦି ଆମେ 6 ଜଣ polling personnel per polling booth ନେବା, ତାହେଲେ 38,000 ଇଣ୍ଟୁ 6, ପାଖାପାଖି 2,25,000, 2,30,000 ଲୋକଙ୍କୁ। और ଏଟାକୁ ବି ଆୟୋଗଙ୍କର ନିର୍ଦ୍ଦେଶ ଅଛି, ଅନ୍ତତଃ ଅତି କମରେ ଦୁଇ ରାଉଣ୍ଡ ଅଫ୍ ଟ୍ରେନିଂ ହେବ, minimum two round. It has to be more than that, କିନ୍ତୁ ଦୁଇ ରାଉଣ୍ଡ ଟ୍ରେନିଂ ତ ନିଶ୍ଚିତ କରିବାର ଅଛି।
ଟ୍ରେନିଂଟା କେଉଁଠୁ ଆରମ୍ଭ କରିବେ?
ପ୍ରଥମେ ତ ଆମେ ଭୁବନେଶ୍ୱରରୁ ଆରମ୍ଭ କରିବୁ ନା। ଆମର ଯୋଉ ARO RO
କେବେ?
ଆମେ ପ୍ରସ୍ତାବ ଦେଇଛୁ, କାରଣ କି ଆମ ଦେଖନ୍ତୁ ପ୍ରକ୍ରିୟା କ'ଣ ହେଉଛି, ଷ୍ଟେଟ୍ ଲେଭେଲ ମାଷ୍ଟର ଟ୍ରେନର ଟ୍ରେନିଂଟା ଦିଲ୍ଲୀରେ ହେବ। ତ ଆମର 18 ଜଣ ଅଧିକାରୀଙ୍କର ଲିଷ୍ଟ ଆମେ ପଠେଇଛୁ, ସିନିୟର ଅଫିସରଙ୍କର, ଯେଉଁମାନଙ୍କୁ ପ୍ରଥମେ ଟ୍ରେନିଂ ଦିଆଯିବ ଦିଲ୍ଲୀରେ। ନ୍ୟାସନାଲ ଲେଭେଲ ମାଷ୍ଟର ଟ୍ରେନର ଆମର ଲୋକକୁ ଟ୍ରେନ୍ କରିବେ, ଯାହାକୁ କହନ୍ତି ଆମେ state level master trainer. State level master trainer ପରେ ଡିଷ୍ଟ୍ରିକ୍ଟ ଲେଭେଲ ମାଷ୍ଟର ଟ୍ରେନରକୁ ଟ୍ରେନ୍ କରିବେ, ଯେଉଁମାନେ କି polling officers, sector officers, sector magistrates, micro observers, expenditure observers, ଏଇ ବିଭିନ୍ନ ପ୍ରକାର ଲୋକଙ୍କୁ ଟ୍ରେନିଂ କରିବା ପାଇଁ ସେମାନଙ୍କୁ ପ୍ରୟୋଗ କରାଯିବ। ତ ଏଇଟା ଆପଣ ଧରିକି ଚାଲନ୍ତୁ କି ଆଉ ଯେଉଁ ଟ୍ରେନିଂ ବି ହେବ, ଡିସେଣ୍ଟ୍ରାଲାଇଜ ୱେରେ ହେବ। ଆଗରୁ କ'ଣ ଥିଲା ଆପଣମାନେ ଦେଖିଥିବେ, ଗୋଟେ ଟ୍ରେନିଂ ହଲ୍ରେ 400 ଲୋକ ବସୁଛନ୍ତି, ଟ୍ରେନିଂ ହେଉଛି। ବର୍ତ୍ତମାନ ସେ ଆଉ ପ୍ରକ୍ରିୟା ହେଉନାହିଁ। ବର୍ତ୍ତମାନ ଗୋଟେ ବ୍ୟାଚ୍ 50ରୁ ଅଧିକ ହେଇପାରିବ ନାହିଁ। ତାମାନେ ଏଇ ଗୃହରେ 50 ଜଣ ଲୋକ ମାତ୍ର ଟ୍ରେନିଂ ନେଇପାରିବେ, ତାଠୁ ଅଧିକ ଲୋକ ଟ୍ରେନିଂ ନେଇପାରିବେ ନାହିଁ। ତେଣୁ ଡିସେଣ୍ଟ୍ରାଲାଇଜ ଟ୍ରେନିଂ ବ୍ଲକ ସ୍ତରରେ କରିବାକୁ ଆମେ ପ୍ରୟାସ କରୁଛୁ। ପ୍ରତି ବ୍ଲକରେ ଗୋଟେ ଦିନରେ ଆମେ ଚେଷ୍ଟା କଲେ 100 ଲୋକକୁ ଆମେ ଟ୍ରେନ୍ କରିପାରିବା। ତ 15 ଦିନ 20 ଦିନ ଭିତରେ ଗୋଟେ ରାଉଣ୍ଡ ଟ୍ରେନିଂ କମ୍ପ୍ଲିଟ୍ କରାଯାଇପାରିବ।
ସାର୍, ସବୁ କଣ୍ଟ୍ରୋଲ ୟୁନିଟ୍ ଆଉ ବ୍ୟାଲେଟ୍ ୟୁନିଟ୍ ଗୁଡ଼ାକ ସବୁ ଜିଲ୍ଲାକୁ ପଠାଇ ଦିଆଯାଇଛି। ସେଠାକାର ଷ୍ଟ୍ରଙ୍ଗ ରୁମ୍ ବା ୱେୟାର ହାଉସରେ ରହିବ?
ବର୍ତ୍ତମାନ ୱେୟାର ହାଉସ୍ ରହିବ।
ଷ୍ଟେଟ୍ ୱେୟାର ହାଉସରେ।
ଆଜ୍ଞା, ତାଙ୍କର ସବୁ କଲେକ୍ଟର ମାନେ ୱେୟାର ହାଉସ୍ ବ୍ୟବସ୍ଥା କରିଛନ୍ତି, ତାର ସୁରକ୍ଷା, ତାର ରଖରଖାବର ସବୁ ବ୍ୟବସ୍ଥା କରିଛନ୍ତି ଏବଂ FLC ହେବ ସେଇ ଜାଗାରେ, ETS entry ମଧ୍ୟ ସେଇଠି ହେବ। FLC କଲା ବେଳକୁ ଯେଉଁ ଡବଲ ଲକ୍ ଖୋଲାଯିବ, ଯେଉଁ ସେଫ୍ଟି ପ୍ରିକସନ୍ସ ଅଛି, ଡବଲ ଲକ୍ ହେବା କଥା, CCTV camera, police force, ଯେତେବେଳେ ଖୋଲାଯିବ logbook entry, video recording, ଏସବୁ ପ୍ରକ୍ରିୟା ଯେଉଁ ଦିଶା ନିର୍ଦ୍ଦେଶ ରହିଛି EVM ର ଷ୍ଟୋରେଜ ପାଇଁ ସେଟା ରହିବ। ୱେୟାର ହାଉସ୍ କ'ଣ ହେଉଛି, ଟର୍ମିନୋଲୋଜିରେ ଡିଫରେନ୍ସ ଅଛି। ଷ୍ଟ୍ରଙ୍ଗ ରୁମ୍ ହେଉଛି ଆସେମ୍ବଲି କନଷ୍ଟିଟ୍ୟୁଏନ୍ସି ୱାଇଜ୍, କିନ୍ତୁ ୱେୟାର ହାଉସ୍ ମାନେ ଯେମିତି ଆପଣ କହନ୍ତି ଗୋଦାମ। ଗୋଦାମରେ ବିଭିନ୍ନ, କାହିଁକି ବର୍ତ୍ତମାନ କୌଣସି ଆଲୋକେସନ ହେଇନାହିଁ। ଆଲୋକେସନ ହେଇଗଲା ପରେ ଯେତେବେଳେ ଫାର୍ଷ୍ଟ ରାଣ୍ଡମାଇଜେସନ ହେଇଯିବ, ତାପରେ ସେଟା ଷ୍ଟ୍ରଙ୍ଗ ରୁମ୍କୁ ରହିବ।